ସକାଳୁ ସକାଳୁ ଘରର ସବୁ କାମ ସରେଇ ଆମେ ବାହାରିଗଲୁ ନିର୍ବନ୍ଧରେ। ପୁଅଙ୍କର ଭାଇଙ୍କ ନିର୍ବନ୍ଧ, ସେଥିପାଇଁ ଆମେ ବାହାରି ପଡ଼ିଲୁ। ଗଲା ପରେ ବହୁତ ଜୋରସେ ବର୍ଷା, ଅଧା ଜାଗାରେ ରହି ରହି ଆମେ ପହଞ୍ଚିଗଲୁ ନିର୍ବନ୍ଧ ଜାଗାରେ। ନିର୍ବନ୍ଧ କାମ ଆରମ୍ଭ ହେଇଗଲାଣି। ତାପରେ ଆମେ ସେଥିରେ ଫଟୋ ଟିକେ ଉଠା ଉଠି କରିନେଲୁ। ଯେମିତି ଆମର ଭାଇ ଆଉ ଭାଉଜ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ, ବହୁତ ମଜାମସ୍ତି କଲୁ, ବହୁତ ସାରା ଫଟୋ ଉଠେଇଲୁ। ଚାଲୁ ରିଙ୍ଗ ସେରିମନି ଜାଗାକୁ। ଭାଇ ଭାଉଜ ଆମର ପୋଜ ଦେଇକି ଫଟୋ ଉଠା ଉଠି ହେଲା। ଆମେ ମଧ୍ୟ ବହୁତ ସାରା ଫଟୋ ଉଠେଇଲୁ। ଘର ହଉ ନିର୍ବନ୍ଧ ହଉ, ଆମ ଓଡ଼ିଆ କଲଚର ବହୁତ ବଢିଆ। ଲେଖାପଢା କାମ ସରି ସାରିଲା ପରେ ତାପରେ ଆମର ମୁଦି ପିନ୍ଧା କାମ ଆରମ୍ଭ ହୁଏ। ଆମର ଆରମ୍ଭ ହେଇଲାଣି ମୁଦି ପିନ୍ଧା କାମ। ମୁଦି ଏକ୍ସଚେଞ୍ଜ କରି ଭାଇ ଭାଉଜ ମୁଦି ପିନ୍ଧା ପିନ୍ଧି ହେଲେ। ତାପରେ ଟିକେ ରୋଜ ଦିଆ ଦି ମଧ୍ୟ ହେଇଗଲେ। ତାପରେ ଆମେ ସବୁ ଭଉଣୀମାନେ ମିଶିକି ସବୁ ଫଟୋ ଆଉ ଭିଡ଼ିଓ ସୁଟ୍ କରୁଥିଲୁ। ତାପରେ ସବୁ କାମ ସରି ସାରିଲା ପରେ ଆମର କେକ୍ କଟିଂ କାମ ମଧ୍ୟ ଆରମ୍ଭ ହେଇଗଲା। ଦିନ ପରେ ଗୋଟେ ଖୁସିର ଦିନ ଆସି ସମସ୍ତେ ମିଶିକିରି ବହୁତ ଏନ୍ଜୟ କଲୁ। ଆମର ଭାଇ ଭାଉଜ କେକ୍ ଖୁଆଖୁଇ ହେଇଗଲେ। ଆମକୁ ରିଟର୍ନ ଆସିବାର ଥିଲା ଘରକୁ। ଆମେ ସବୁ କାମ ସରି ସାରିଲା ପରେ ଭୋଜି ଭାତ ଖାଇକିରି ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ପରେ ବହୁତ ସନ୍ଧ୍ୟା ହେଇଯାଇଥିଲା, ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।